ଆରମ୍ଭ ହେଲା ଯୁକ୍ତ ଦୁଇ ଉଚ୍ଚ ମାଧ୍ୟମିକ ପରୀକ୍ଷା। ସମଗ୍ର ରାଜ୍ୟରେ ଯୁକ୍ତ ଦୁଇ ମାଧ୍ୟମିକ ଦ୍ୱିତୀୟ ବର୍ଷ ପରୀକ୍ଷା। ସେ ଅନୁସାରେ କୋରାପୁଟ ସ୍ଥିତ ସରକାରୀ ମହାବିଦ୍ୟାଳୟଠାରେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ବିଜ୍ଞାନ ବିଭାଗର ଆଜି ସାହିତ୍ୟ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଉକ୍ତ ପରୀକ୍ଷା କେନ୍ଦ୍ରରେ 600ରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିବା ଜଣାପଡ଼ିଛି। ପରୀକ୍ଷା କେନ୍ଦ୍ରକୁ ପରୀକ୍ଷାର୍ଥୀମାନେ ଘଣ୍ଟାଏ ପୂର୍ବରୁ ନିଜର ଆଡମିଟ୍ କାର୍ଡ ନେଇ ପ୍ରବେଶ କରୁଥିବା ଦେଖାଯାଉଥିବା ବେଳେ ପ୍ରଥମ ଥର 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଥିବା, ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ ପରୀକ୍ଷା ପରିଚାଳିତ ହେବା, ଏପରିକି କଡ଼ା ସୁରକ୍ଷା ବ୍ୟବସ୍ଥା ଦ୍ୱାରା ପିଲାମାନେ ପରୀକ୍ଷା ଦେବାର ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଥିବା ମହାବିଦ୍ୟାଳୟର ଅଧ୍ୟକ୍ଷ ଦୀପକ ପଟ୍ଟନାୟକ ଆମ ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣାଇଛନ୍ତି। ଆଜିଠୁ ମାର୍ଚ୍ଚ ଶେଷ ସପ୍ତାହ ଯାଏଁ ପରୀକ୍ଷା ଚାଲିବ ବୋଲି ଜଣାପଡ଼ିଛି।
ଦେଇଛନ୍ତି।
ଆଜି ଓଡ଼ିଆ ଥିଲା ଫାର୍ଷ୍ଟ ଲାଙ୍ଗୁଏଜ୍। ଭଲ ପ୍ରିପାରେସନ୍ ହେଇଥିଲୁ, ପରିଶ୍ରମ କରିଥିଲୁ ତ ପେପର୍ ଭଲ ହେଇଛି। ଆଶା କରୁଛି ଆସନ୍ତା ଦିନମାନଙ୍କରେ ରେଜଲ୍ଟ ଭଲ ଆସିବ। ଆଶା କରୁଛି 80ରୁ 85, 90% ଆସିବ ବୋଲି।
କୋରାପୁଟରୁ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଭଞ୍ଜତ ନ୍ୟୁଜ୍।